ନମସ୍କାର ବନ୍ଧୁମାନେ, ଅନେକ ଦିନ ପରେ ଆଜି ଗପଟି ପଢ଼ି ଶୁଣାଇବାକୁ ଭାରି ମନ ହେଲା। ହାତରେ ଗୋଟେ ସୁନ୍ଦର ଗପ ବହି, ବହିର ନାଁ ଛାଇ ଛାଇକା। ଟାଇମ୍ ପାସ୍ ଦ୍ୱାରା ପ୍ରକାଶିତ ଏଇ ଗପ ବହିର ଲେଖିକା ହେଉଛନ୍ତି ଈପ୍ସିତା ମିଶ୍ର। ଏଇ ବହିରେ ଅନେକ ସୁନ୍ଦର ଗପମାନେ ଅଛନ୍ତି। ସେଇ ଭିତରୁ ସବୁଠୁ ପସନ୍ଦର ଗପଟି ଆପଣମାନଙ୍କ ପାଇଁ। ଗପର ନାଁ ସେଇ ବାସ୍ନା। ତାହେଲେ ଆସନ୍ତୁ ଆଉ ଡେରି ନକରି ପଢ଼ିବା ଗପ ସେଇ ବାସ୍ନା। ଚାକିରି ଜୀବନରେ ଛୁଟି ଦିନ ଗୋଟେ ମିଳିଲେ ଭାରି ଖୁସି ଲାଗେ, ଜଞ୍ଜାଳରୁ ଟିକେ ଫୁର୍ସତ ମିଳିଯାଏ। ହେଲେ ମୋର ଯେଉଁ ଚୋପା ଛଡ଼ା ପ୍ରକୃତି, ରେଷ୍ଟ ନେବି କ'ଣ, ସେ ଦିନକୁ ଥାଏ ଦୁନିଆ ଯାକର କାମ। ଗଲା ରବିବାରରେ ଜଲ୍ଦି କାମ ସାରିବି ବୋଲି ଅଣ୍ଟା ଭିଡ଼ିଥାଏ ମୁଁ। ହାଲକା ଶୀତୁଆ ସକାଳଟା ଭଲ ଲାଗୁଥାଏ ବେଶ। ଚା ପିଇବି ବୋଲି କ୍ଷୀର ପ୍ୟାକେଟ୍ ଖୋଜିଲା ବେଳକୁ ଦେଖିଲି ସରିଯାଇଛି। ମାଉସୀ କେତେବେଳୁ ବାସନ ମାଜି ଘର ଓଳେଇ ପଳେଇଗଲେଣି। ବାଧ୍ୟ ହୋଇ ସିଡ଼ିରେ ଥାଇ ଡାକ ପକେଇଲି ବାବଲୁକୁ, ବାବଲୁ! ସେ ଛାତ ଉପରେ କଅଁଳିଆ ଖରାରେ ବସି ପଢ଼ୁଥିଲା। ଚିଡ଼ଚିଡ଼ ହେଇ ତଳକୁ ଆସିଲା, ପାଟି କଲା, କେତେଥର କହିଛି ମ୍ୟାଥ୍ କଲାବେଳେ ମୋତେ ଡିଷ୍ଟର୍ବ କରିବନି ବୋଲି। କ'ଣ କୁହ? ଫାଇନାଲ୍ ଏକ୍ଜାମ୍ ନେକ୍ସଟ ୱିକ୍ରେ, ତମେ କିଛି ଜାଣିପାରୁଛ ନା ନାହିଁ? ମଲି ମୁଁ। ଚାଟା ନହେଲେ ଯେ ନ ଚଳେ। ନିଜ ଉପରେ ବିରକ୍ତି ଲାଗୁଥିଲା। ଆଗରୁ ଏ ଅଭ୍ୟାସଟା ନଥିଲା ମୋର। ମାଉସୀ ଝିଅ ଭଉଣୀ ମାମି ଲାଗି ଏ ଅମଳ। ବିଏ ପଢ଼ୁଥିଲା ମୋରି ପାଖରେ ରହି ଡେରି ରାତି ଯାଏଁ ବସି ପଢ଼େ। ଗରମ ବାମ୍ଫ ଉଠା ଚା କପେ ମୋତେ ଧରି ନିଜେ କପେ ନେଇ ପଢ଼ିବାକୁ ପଳାଏ ସେ। ଆହା, ଚମତ୍କାର ଚା କରେ। ସିଏ ସିନା ପଢ଼ା ସାରି ପଳେଇଲା, ହେଲେ ମୋତେ ଏଇ ଜବରଦସ୍ତ ଅଭ୍ୟାସଟା ଧରେଇ ଦେଇଗଲା। କ'ଣ କହୁନ? ବାବଲୁ ଡାକରେ ମୁଁ ଅତୀତରୁ ଫେରିଲି। ଟିକେ କଅଁଳେଇ କହିଲି, ମୋ ସୁନାଟା ପରା, ଯା କ୍ଷୀର 2 ପ୍ୟାକେଟ୍ ନେଇ ଆସେ। କ'ଣ ହେଲା? ବାହାରକୁ ଯିବି, ସାର୍ 2ଟା ସେଟ୍ ଦେଇଛନ୍ତି, କେତେବେଳେ ସାରିବି? ଖିଙ୍କି ହେଲା ପରି କହିଲା ସେ। ଆଜିକାଲିର ପିଲାଙ୍କୁ ଗୋଟେ କଥା କହିଲେ ସେମାନେ 100 ଉତ୍ତର ଦେବେ। ପୁଣି ଟିକେ ସାକୁଳେଇଲି, ଆଣିଦେ ପ୍ଲିଜ୍, ଆଜି ଲଞ୍ଚରେ ତୋ ପସନ୍ଦର ଖାଇବା କରିବି, ଆଣିଦେ ଆଣିଦେ ପ୍ଲିଜ୍। ମୋର ଦରକାର ନାହିଁ ସେ ଭଲ ଜିନିଷ ଖାଇବା, ଗୁଡ଼ାଏ ଟାଇମ୍ ୱେଷ୍ଟ ହେଲାଣି ତମରି ଯୋଗୁଁ ସବୁ। ଓହୋ, କେତେ କଥା କହୁଛି ପିଲାଟା। 2 ମିନିଟ୍ର ବାଟ, ଘର କାମ କରି ମୁଁ ଧୂଳି ଧୂସର ହେଇଛି, ସେଇଥିରେ ପୁଣି ମୁଣ୍ଡରେ ଲେମ୍ବୁ ଲଗେଇଛି, ନହେଲେ ଏତେବେଳକୁ ଯାଇ ନିଜେ ନେଇ ଆସନ୍ତିନି। ମୋତେ ଚିନ୍ତାରେ ପଡ଼ିଥିବାର ଦେଖି ବାବଲୁକୁ ବୋଧେ ଟିକେ ଦୟା ଲାଗିଲା। ସକାଳର ପେପର ଉପରେ ନଜର ପକାଉ ପକାଉ କହିଲା, ହଉ ଜଲ୍ଦି ଦିଅ ଟଙ୍କା। 50 ଟଙ୍କା ବଢ଼େଇଦେଲି ତା ହାତକୁ। ଗାଜୁରୁ ଗାଜୁରୁ ହେଇ ବାହାରିଗଲା ସେ। ଭାତ ମାଛ ରନ୍ଧା ସରିଲାଣି, ଶାଗ ବସିଛି, ସାଲାଡ଼ କରିବି ବୋଲି କାକୁଡ଼ି ଟମାଟୋ ଫ୍ରିଜ୍ରୁ କାଢ଼ୁଛି। ବାବଲୁ ପଶିଲା ଭୁସ୍ କରି। କ୍ଷୀର ପ୍ୟାକେଟ୍ ସହ ସାମ୍ପୁ ପାଉଚ୍ କେତେଟା ରଖି କହିଲା, ତମେ ଲେମ୍ବୁ ଲଗେଇଛ ମାନେ ମୁଣ୍ଡ ଧୋଇବ। 2 ଦିନ ଆଗରୁ କହୁଥିଲ ସାମ୍ପୁ ସରିଯାଇଛି ବୋଲି, ନେଇ ଆସିଛି। ମୁଁ ଚାଲିଲି ପଢ଼ିବାକୁ, ଆଉ ଡାକିବନି କହିଦେଉଛି। କାକୁଡ଼ି ଖଣ୍ଡେ ପାଟିରେ ପକେଇ ପଢ଼ିବାକୁ ଛାତ ଉପରକୁ ପଳେଇଲା ସେ। ଅଜାଣତରେ ମୋ ଆଖିକୁ ଲୁହ ଚାଲି ଆସିଲା। ପିଲାଟା ବଡ଼ ହେଇଗଲାଣି ଆ ଭିତରେ। ଏମିତିରେ ସରଳିଆ ପୁଅଟା ମୋର ବେଶୀ କିଛି ଭାବିପାରେନି। ଅନେକ ଦିନ ତଳ କଥା ମୋର ମନେ ପଡ଼ିଗଲା। ସେତେବେଳେ ତାକୁ 4 ଚାଲୁଥାଏ, ନୂଆ ନୂଆ ସ୍କୁଲ ଯାଉଥାଏ। ତାର 8ଟାରୁ 11ଟା ଆଉ ମୋର 8ଟାରୁ 1:30 ସ୍କୁଲ। ତାକୁ ସ୍କୁଲରେ ଛାଡ଼ି ମୁଁ ଯାଏ। ମୁଁ ଫେରିଲା ବେଳକୁ ସେ କେତେବେଳେ ଟିଭି ଦେଖୁଥାଏ ତ କେତେବେଳେ ଶୋଇପଡ଼ିଥାଏ। ବଡ଼ କଷ୍ଟକର ଦିନ ସବୁ, ମନେ ପଡ଼ିଲେ ଛାତି ଭିତର ମକଚି ହୋଇଯାଏ। ସେଇ ସରୁନଥିବା ଦିନ ଭିତରେ ସରି ଆସୁଥାଏ ବର୍ଷା ଦିନ। ଦିନେ ଉପର ବେଳାକୁ ହଠାତ୍ ମୋତେ ଜ୍ୱର ଧରିଲା। ସକାଳୁ ମୁଣ୍ଡବିନ୍ଧା ସାଙ୍ଗକୁ ଦେହ ହାତ ଛେଚିକୁଟି ହେଉଥାଏ। ସନ୍ଧ୍ୟାବେଳକୁ 102 ଜ୍ୱର। ପାଖରେ ଯାହା ଔଷଧ ଥିଲା ଖାଇ ମୁଁ ଖଟରେ ପଡ଼ିଥାଏ।
ବାବଲୁ ପାଖ ଛାଡ଼ୁନଥାଏ। ମୋ କଷ୍ଟ ଦେଖି ବିକଳ ହୋଇ କେତେବେଳେ ମୁଣ୍ଡ ତ କେତେବେଳେ ଗୋଡ଼ ଚିପି ପକାଉଥାଏ। ମନେ ପଡ଼ୁଥାଏ ବାପାଙ୍କ ତାଗିଦ, ଜ୍ୱର ରୋଗୀଠୁ ଦୂରରେ ରହିବା କଥା। ହେଲେ କ'ଣ କରିବି, ବେଳେବେଳେ ପରିସ୍ଥିତି ଆଗରେ ମୁଣ୍ଡ ନଇଁବାକୁ ହୁଏ। ରାତି ରୋଷେଇ କେମିତି କରିବି ବୋଲି ମୁଁ ବ୍ୟସ୍ତ ହେଉଥିଲି। ଛୁଆଟା କ'ଣ ଖାଇବ? କିଛି ଦିନ ହେଲା ଘର ପାଖରେ ଦୁଇ ଭାଇ ଗୋଟେ ଦୋକାନ ଖୋଲିଥାନ୍ତି। ମୋବାଇଲ ସିମ୍ ପକାଇବା ଠାରୁ କ୍ଷୀର ପର୍ଯ୍ୟନ୍ତ ସବୁ ମିଳେ ସେଇଠି। ପାଖ ପଡ଼ିଶା ଆମେ ସମସ୍ତେ ଖୁସି ହେବା ସହ ଆଶ୍ୱସ୍ତ ବି ହୋଇଥିଲୁ। ଖୁବ୍ ଭଲ ବ୍ୟବହାର ଦୁଇ ଭାଇଙ୍କର। ବାବଲୁକୁ ଭାରି ସ୍ନେହ କରନ୍ତି। ବଡ଼ ଭାଇକୁ ଫୋନ୍ କରି ଜଣେଇଲି ଯେ ପୁଅକୁ ପଠାଉଛି ଆଉ ସେ ତା ହାତରେ 2 ପ୍ୟାକେଟ୍ କ୍ଷୀର ଦେଇଦେବେ ବୋଲି। ବାବଲୁକୁ କୁଆଡ଼େ ପଠେଇନି ଏଯାଏଁ ଏକା, ଯେତେବେଳେ ଯାଏ ମୋ ସହିତ। ଦି ପାହୁଣ୍ଡରେ ଦୋକାନ, ଏଇଆ ଭାବି କହିଲି ତାକୁ ଯିବାକୁ। ତା ବି ଅନେକଟା ଦୋଦବାଞ୍ଚି ହୋଇ। ହଁ ମାମା କହି ସେ ଥାକରୁ ସାର୍ଟଟେ ଟାଣି ଆଣିଲା। ଗଞ୍ଜି ଉପରେ ପିନ୍ଧିଲା। ତଳ ଉପରେ କରି ବୋଟମ୍ ଦେଉଥାଏ, ପାରୁନଥାଏ। କୁନି କୁନି ହାତରେ ଧରା ପଡ଼ୁନଥାଏ ବୋଟମ୍ର ଫାନ୍ଦ। ଆହା, ଉପରେ ପଡ଼ିଲେ ପିଲାଏ କେତେ କଥା ଶିଖିଯାଆନ୍ତି। କଷ୍ଟେମଷ୍ଟେ ଉଠି ବଟମ୍ ତକ ଲଗେଇଦେଲି। ସେଠୁ ଯାଇ ଅନଭ୍ୟସ୍ତ ହାତରେ ଆଇନା ଆଗରେ ଠିଆ ହେଇ ମୁଣ୍ଡ କୁଣ୍ଡେଇଲା। ବାଁ ଡାହାଣ ହେଇ ବେଶ କିଛି ସମୟ କସରତ କଲା ପରେ ମନ ବୁଝିଲା କି କ'ଣ, ପୁଣି ଆସି ମୋ ପାଖରେ ଠିଆ ହେଲା। ମାମା ଯିବି? ହଁ ଯା, ମୁଁ ବୁନୁ ଅଙ୍କଲକୁ କହିଦେଇଛି। ମାମା ମନି? ହେ ଭଗବାନ, ଏ ଛୁଆଟାର କେତେ ଚିନ୍ତା, କେତେ କଥା ଭାବୁଛି। ନାଇଁରେ, ମୁଁ ପରେ ଦେଇଦେବି, ଅଙ୍କଲ ଜାଣିଛନ୍ତି। ତୁ 2ଟା ଚକୋଲେଟ୍ ବି ନେଇ ଆସିବୁ ତୋ ପାଇଁ। ମିଟ୍ ମିଟ୍ କରି ଚାହିଁଲା ସେ। ଭାବିଲା ବୋଧେ ସବୁବେଳେ ଚକୋଲେଟ୍ ଖାଇବାକୁ ମନା କରୁଥିବା ମାମା ଏବେ କ'ଣ ଚକୋଲେଟ୍ ଆଣିବାକୁ କହୁଛି ମୋତେ। ଡେଇଁ ଡେଇଁକି ଘରୁ ବାହାରିଗଲା। ପ୍ରାୟ 10 ମିନିଟ୍ ପରେ ଫେରିଲା ବେଳକୁ ଦେଖିଲି ହାତରେ ପାଉଁରୁଟି ପ୍ୟାକେଟ୍ ବି ଧରିଛି। ଆଗତୁରା କହିଲା, ମାମା ତମର ଜ୍ୱର ହେଇଛି ନା, ତମେ ରାତିରେ ଖାଇବ ବୋଲି ଆଣିଛି। କୋଳକୁ ଟାଣିନେଲି ତାକୁ। ସେଦିନ ଢେର ବେଳ ଯାଏଁ ଲୁହ ବୋହିଲା ଆଖିରୁ, ଯେମିତି ଯେମିତି ଆଜି ବହୁଛି। ଖୋଜିଲା ବେଳକୁ ସେ ଯାଇ ଛାତ ଉପରେ। ବାସନ ରଖି ଗ୍ୟାସ୍ ବନ୍ଦ କରି ଟାୱେଲ୍ ନେଇ ତରତର ହୋଇ ପଶିଗଲି ବାଥରୁମ୍ରେ। ଆଗରୁ ଲମ୍ବା ବେଣୀ ଥିଲା, ମେଞ୍ଚେ ସାମ୍ପୁ ଲାଗେ। କେଉଁ ସାମ୍ପୁ ଦେଖିବାକୁ ତର ପାଇନି। ସାୱାରଟା ଖୋଲି ଓଦା ଚୁଟିରେ ସାମ୍ପୁ ଲଗେଇବାକୁ ଯାଇ ଥମକି ଠିଆ ହେଇଗଲି। ପାଦଠୁ ମୁଣ୍ଡ ଯାଏଁ ଗୋଟେ ଶୀତଳତା ଚରି ଚରିଗଲା। ଆରେ, ଏଇ ତ ସେଇ ସାମ୍ପୁ, ସେଇ ବାସ୍ନା। ବହୁତ କିଛି ବଦଳିଗଲାଣି ଆ ଭିତରେ, ତା ସହିତ ମୋ ସାମ୍ପୁର ବ୍ରାଣ୍ଡ ବି। ଆହ, ବେଶ କିଛି ବର୍ଷ ବିତିଗଲାଣି। ଅଷ୍ଟମ କି ନବମରେ ପଢ଼ୁଥିଲା ବେଳେ ସାମ୍ପୁ ଆସିଥିଲା ବଜାରକୁ। ତା ପୂର୍ବରୁ ସାବୁନରେ ମୁଣ୍ଡ ସଫା କରାହୁଏ, ବେଳେବେଳେ ବନମାଟି ବି ଲଗା ହୁଏ। ତେବେ ସେସବୁ ଜଞ୍ଜାଳ ମା କରେ। ମୁଣ୍ଡ ଧୋଇବା, ତେଲ ଲଗାଇବା, ବେଣୀ ପକାଇବା ସବୁ ଦାୟିତ୍ୱ ତା ଉପରେ ଛାଡ଼ିଦେଇ ମୁଁ ନିଶ୍ଚିନ୍ତ ଥାଏ। ସ୍କୁଲ କି କଲେଜ ଗଲାବେଳେ ପାନିଆ ଧରି ତରବରରେ ମୁଣ୍ଡ କୁଣ୍ଡେଇଲା ବେଳେ ମା ପାଟି କରେ, କ'ଣ ଏ ମୁଣ୍ଡ ହେଇଛି, କେମିତି ମଣିଷ ଆକୁ କୁଣ୍ଡେଇବ? ଆଉ ଯଦି ଧୋଇଲି ତାହେଲେ ବି ପାଟି କରିବ, ତୋର ଆଜି ହିଁ ମୁଣ୍ଡ ଧୋଇବାର ଥିଲା, ମୋର ଦୁନିଆ ଯାକର କାମ ଅଛି। କାରଣ ମୋ ମୁଣ୍ଡ ସଫା ମାନେ ରୀତିମତ ଗୋଟେ ଜଞ୍ଜାଳ। ବହୁତ ଲମ୍ବା ଚୁଟି, ମୁଁ ଏକା ପାରେନି। ଯେବେଠୁ ନିଜ ଉପରକୁ ଦାୟିତ୍ୱ ଆସିଲାଣି, ମୁଣ୍ଡରୁ ଚୁଟି କମି ଆସିଲାଣି। କ'ଣ ହେଇଛି ଆଜି ମୋର? ଖାଲି ପୁରୁଣା ଦିନ କଥା ମନେ ପଡ଼ୁଛି। ଗାଁ ଗହଳିକୁ ସାମ୍ପୁ ଆସିନଥାଏ। ଚନ୍ଦନପୁର ପରି ନା ଗାଁ ନା ସହର ପରି ଜାଗାକୁ ସବୁ ଜିନିଷ ଆସେନି ସହଜରେ, ଯଦି ଆସେ ତେବେ ଡେରିରେ। ଆମ ଘର ଆଉ ଅନିମା ଘର ମଝିରେ 5-7ଟା ଘର। ଅନିମା ମୋର ଏକମାତ୍ର ବନ୍ଧୁ, ସଖା, ସହୋଦର ଯାହା କୁହ। ତା ବିନା ମୁଁ ଚିନ୍ତା କରିପାରେନି କିଛି। ଛାଡ଼, ତା କଥା ଆଉ କେବେ କହିବି। ସେ ନିଜେ ଛୋଟ ଚୁଟି ରଖେ, ହେଲେ ମୋ ଲମ୍ବା ବେଣୀରେ ତାର ଭାରି ଲୋଭ।
ଭାରି ସ୍ନେହ କରେ ମୋତେ। ପାଖରେ ଥିଲେ ତାର ଅଧା ସମୟ ମୋ ବେଣୀ ସହ ଖେଳି ଖେଳି ଯାଏ। ଯେତେବେଳେ ଯାହା ଫୁଲ ପାଏ ଖୋସି ଦେଇ ଖୁସି ହୁଏ। ସେଥର ସେ ଯାଇଥାଏ ରଣପୁର, ତା ମାମୁଁ ଘର, ପୁରା 7 ଦିନ ପାଇଁ। ତା ମାମୁଁ ଝିଅ ମିତୁ ନାନୀର ବାହାଘର। ମୋତେ ବହୁତ ବାଧ୍ୟ କରିଥିଲା ଯିବା ପାଇଁ, ହେଲେ ପଢ଼ା ନଷ୍ଟ ହେବ ବୋଲି ମୁଁ ନିଜେ ଆଗ୍ରହ ଦେଖେଇ ନଥିଲି। ସେ ଗଲା ଦିନଠୁ ମୋତେ କିଛି ଭଲ ଲାଗୁନଥିଲା। ସମୟ କଟୁନଥାଏ ଯେମିତି। ଖାଲି ସ୍କୁଲ ଯିବା ଆସିବା ଛଡ଼ା ଘରୁ ବାହାରକୁ ବାହାରିବାକୁ ବି ଇଚ୍ଛା ହେଉନଥାଏ। ଏମିତିରେ ମୁଁ କୁଆଡ଼େ ଯାଇନି କେବଳ ତା ଘର ଛଡ଼ା। ସେ 2ଥର ଫୋନ୍ କରିଥିଲା ସେଠୁ। ଚୁପ୍ ଚୁପ୍ କରି କହିଲା, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିବି। ମୋର ସେ ଭଲ ଜିନିଷରେ ଆଗ୍ରହ ନଥିଲା। ମୁଁ ଖାଲି ଚାହିଁଥାଏ ସେ କେବେ ଆସିବ। ଶନିବାର ଉପରଓଳି ଦୁମ୍କି ଆସି ପହଞ୍ଚିଗଲା ଘରେ। ମାଆକୁ ପ୍ରଣାମ କଲା। ମା ପକୁଡ଼ି ଛାଣୁଥିଲା। ପାଖରେ ବସି ପାଟିରେ ପକେଇଲା ଗୋଟିଏ ଦୁଇଟା। ମୁଁ ବାଡ଼ିପଟ ଗଛରେ ପାଣି ଦେଉଥିଲି। ତା ପାଟି ଶୁଣି ଦୌଡ଼ି ଆସି ନାଚିଗଲି ଘେରାଏ ତାକୁ ଧରି। ଶୋଇବା ଘରକୁ ଟାଣି ନେଇଗଲି। ସପ୍ତାହ ଯାକର କଥା କେଉଁଠୁ ଆରମ୍ଭ କରିବି ଭାବିଲା ବେଳକୁ କେତେବେଳୁ ହାତରେ ଜାବୁଡ଼ି ଧରିଥିବା କଳା ପଲିଥିନ୍ଟେ ସେ ଖୋଲିଲା ଖୁବ୍ ସନ୍ତର୍ପଣରେ। ଚକଚକିଆ ବଟଲଟେ, ଧଳା ନେଳି କଳା ମିଶା। ଏମିତି ବଟଲଟେ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି ମୁଁ। ଅନିମା ଯୋଡ଼ିଲା, ଦେଖ ଜୁବୁ ଭାଇ ଦେଇଛି। ମିତୁ ଅପାର ବାହାଘର ଲାଗି ଦିଲ୍ଲୀରୁ ଆସିଥିଲା ବେଳେ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଥିଲା। ଏଇଟା ଦେଇଛି ତୋ ଲାଗି, ଲୁଚେଇକି। ଲୁଚେଇକିଟା ସେ ଜୋର ଦେଇ କହିଲା। କେହି ଦେଖିନାହାନ୍ତି, ବୋଉ ବି ନୁହେଁ। ମୁଁ ଡ୍ରେସ୍ ଭିତରେ ଲୁଚେଇକି ଆଣିଛି। ହେଲେ ଏଥିରେ ଲୁଚେଇବାର କ'ଣ ଅଛି ମୁଁ ବୁଝିପାରୁନଥାଏ। 5-6 ବର୍ଷ ଭିତରେ ଆମେ ପରସ୍ପରର ପରିବାରକୁ ଭଲ ଭାବେ ଜାଣିସାରିଥିଲୁ। ଜୁବୁ ଭାଇ ଅନେକ ଥର ଆମ ଘରକୁ ଆସିଛି। ଦିଲ୍ଲୀ ଯିବା ଆଗରୁ ଅନିମା ଘରକୁ ଆସିଥିଲା, ଆମ ଘରକୁ ବି ଆସିଥିଲା। ହେଲେ ଏମିତି କ'ଣ ଘଟିଲା ଯେ ଯାହାକୁ ଲୁଚେଇବାକୁ ପଡ଼ିଲା? ମୁଁ ଭାବିଲି ବୋଧେ ଏମିତି କିଛି ନିଷିଦ୍ଧ ଜିନିଷ ଅଛି ଏଥିରେ, କି ଝିଅ ପିଲାଙ୍କର ବ୍ୟବହାର୍ଯ୍ୟ ଜିନିଷ ପୁଅ ପିଲାଟେ ଉପହାର ଦେବା ବୋଧେ ଗ୍ରହଣୀୟ ନୁହେଁ। ହେଲେ ସାମ୍ପୁ ତ ସମସ୍ତେ ଲଗାନ୍ତି। ଜୁବୁ ଭାଇ ତୋ ପାଇଁ କିଛି ଆଣିନି? ହଁ ଆଣିଛି, ଗୋଟେ ପରଫ୍ୟୁମ୍ ଆଉ ଚପଲ। ଆଉ ଝୁମୁରି ପାଇଁ? ଝୁମୁରି ମିତୁ ଅପାର ସାନ ଭଉଣୀ। କହନି କହନି, ତା ପାଇଁ ପୁରା ଗୋଟେ ବ୍ୟାଗ୍ ଭର୍ତ୍ତି। ସେ ଅର୍ଡ଼ର କରିଥିଲା 2 ମାସ ଆଗରୁ। ତା ଜିନିଷ ଦେଖୁ ଦେଖୁ ତ ପୁରା ଦିନଟେ ଲାଗିଗଲା। ମୁଁ ଅବୁଝା ଆଖିରେ ତାକୁ ଚାହିଁଲି। ତୋ ପାଇଁ ଆଣିଛି, ଝୁମୁରି ପାଇଁ ଆଣିଛି, ଆଉ ମୋ ପାଇଁ ବି। ଏଥିରେ ମୋତେ ଲୁଚେଇକି ଦେବା କ'ଣ ଦରକାର? ସେ ପୁଣି ଗଲା ରୋଷେଇ ଘର ଆଡ଼େ ପକୁଡ଼ି ଖାଇବା ଲାଗି। ମୁଁ ବଟଲଟା ହାତରେ ଧରି ନିଠେଇ ନିଠେଇ ଉପର ଲେଖା ସବୁ ପଢ଼ିଲି। ହଁ ତ, ମୁଣ୍ଡ ଲଗା ସାମ୍ପୁ। ଅନିମା ଟିକେ ପରେ ଆସିଲା ପକୁଡ଼ି ଖାଇ ଖାଇ। ମୋ ପାଟିରେ ଗୋଟେ ଗୁଞ୍ଜି ଦେଇ କହିଲା, କ'ଣ ହେଲା, କିଛି ବୁଝିପାରୁନୁ? ତୁଟା ନିପଟ ମୂର୍ଖ, ବୋକି କୋଉଠିକାର। କାନ ପାଖକୁ ମୁହଁ ଆଣି କହିଲା, ଜୁବୁ ଭାଇ ତତେ ଲଭ୍ କରୁଛି। କହିସାରି କିରିକିରି ହେଇ ହସିଲା। ମୁଁ ଭଲ ପଢ଼େ, କ୍ଲାସ୍ରେ ପୋଜିସନ୍ ରଖେ। ନବମ ଶ୍ରେଣୀ ପରୀକ୍ଷା ପାଇଁ ଜୋରସୋରରେ ପଢ଼ାପଢ଼ି କରୁଛି। ତଥାପି ବି ମୁଁ ମୂର୍ଖ। ବୁଝିପାରୁନି ଲଭ୍, ପ୍ରେମ, ଭଲ ପାଇବା କ'ଣ। ଆଉ ଭଲ ପାଇଲେ ଜଣେ ଲୁଚେଇକି ଗିଫ୍ଟ ଦେବ, ଏଇ ସମୀକରଣର ସମାଧାନ ପାଉନଥିଲି ମୁଁ। ଅନିମା ପଳେଇଲା ପରେ ଆସିବ କହି। ମା ରୋଷେଇ ଘରୁ ପାଟି କରି କହୁଥିଲା, ଆରେ ସନ୍ଧ୍ୟା ହେଇଗଲାଣି, ଠାକୁରଙ୍କ ପାଖେ ଧୂପ ଦେଇଦେ। ଚୁପଚାପ ଉଠି ସାମ୍ପୁଟାକୁ ଥାକରେ ରଖିଲା ବେଳେ ଦୁନିଆ ଯାକର ଭୟ ମାଡ଼ି ବସିଲା ମୋତେ। କାଳେ କିଏ ଦେଖିନେବ। ଶୋଇବା ଆଗରୁ ପୁଣି ଥରେ ବ୍ୟାଗ୍ ଭିତରେ ଲୁଚେଇ ରଖିଥିବା ସାମ୍ପୁ ବୋଟଲକୁ ଏପଟ ସେପଟ କରି ଦେଖିଲି। ଆଖିକୁ କେଉଁ ନିଦ ଆସୁଛି ଯେ। ପ୍ରେମ, ଲଭ୍, ଭଲ ପାଇବା, ଗୋଟେ ଅଜଣା ଭୟରେ ମୋ ହାତ ପାଦ ଥଣ୍ଡା ହେଇଗଲା।
ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କଲି। ଆମେ ଆଗରୁ ଏଇ ବିଷୟରେ କେବେ କଥା ହେଇନଥିଲୁ। ଘରେ, ବାହାରେ, ସ୍କୁଲରେ, କେଉଁଠି ବି ନୁହେଁ। ପ୍ରେମ, ଭଲ ପାଇବା କେମିତିକା ଜିନିଷ, କେମିତି ହୁଏ, କିଏ ଦିଏ, କିଏ ନିଏ, ସେ ବିଷୟରେ କିଛି ବି ଧ୍ୟାନ ଧାରଣା ମୋର ନଥିଲା। ଅନିମା ଏତେ ସହଜରେ ଏ କଥାଟା କହିଦେଇ ଗଲା ଯେ ମୁଁ ବିଶ୍ୱାସ କରିପାରୁନଥିଲି। ତାର ଦିନ ରବିବାର, ମୁଁ ସକାଳୁ ଚୁପ୍। ମା ଦୁଇଥର ପଚାରି ସାରିଲାଣି, ଦେହ ଭଲ ନାହିଁ କି? କ'ଣ ହେଇଛି ତୋର? କାହିଁ କାହିଁ ନାହିଁ ତ, କିଛି ନାହିଁ। ହଉ, ତୁ ଜଲ୍ଦି କାମ ସାର, ଆଜି ମୁଣ୍ଡ ଧୋଇଦେବି ତୋର। ଭିତରେ ଭିତରେ ଚମକି ପଡ଼ିଲି ମୁଁ। କ'ଣ କରିବି ଏବେ? କି ଆଶ୍ଚର୍ଯ୍ୟ, ମା ନିଜ ଆଡ଼ୁ କହୁଛି ମୁଣ୍ଡ ଧୋଇଦେବ ବୋଲି। ଦେଖିଦେଲା କି ଆଉ? ନା ନା, ଦେଖିଥିଲେ ତ ପଚାରିଥାନ୍ତା କେଉଁଠୁ ଆସିଲା, କିଏ ଦେଲା, ଏମିତି ହଜାର ପ୍ରଶ୍ନ। ମାଆକୁ ଦେଖିଲେ ଦୟା ଲାଗେ। ବିଚାରୀ ଲୋଟଣୀ ପାରା ଭଳିଆ ଖଟୁଥାଏ ଦିନ ରାତି। ବେଳେବେଳେ ରାତି ଅଧରେ ନିଦ ଭାଙ୍ଗିଲେ ଦେଖେ ମା ମୋ ବହିପତ୍ର ଅଣ୍ଡାଳୁଛି, ଖାତାପତ୍ର ଝାଡ଼ୁଛି। କ'ଣ ଖୋଜୁଥାଏ କି ଜାଣି। ଏବେ କିନ୍ତୁ ସାମ୍ପୁ ବଟଲ ସହ ଅନିମା ଚାରିଚଉତା ହୋଇଥିବା ଯେଉଁ କାଗଜ ଖଣ୍ଡକ ମୋ ହାତରେ ଗୁଞ୍ଜି ଦେଇ ଯାଇଛି, ସେଇଟା ମା କସ୍ମିନ୍ କାଳେ ପାଇବନି। I love you ଲେଖା ହେଇଥିବା ଛୋଟ କାଗଜଟେ, ଯାହା ଜୁବୁ ଭାଇ ମୋତେ ଭଲ ପାଉଥିବାର ସନ୍ତକ, ଯାହାର ମୂକ ସାକ୍ଷୀ ଅନିମା, ଯାହାକୁ ମୁଁ ଛାତ ଉପରେ କୁଣ୍ଡରେ ଲାଗିଥିବା ଗୋଲାପ ଗଛର ମାଟି କାଢ଼ି ପୋତି ଦେଇଛି। ଫୁଲ ତୋଳୁ ତୋଳୁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ରକ୍ଷା କର। ଦିନ 11ଟା ବେଳକୁ ମାଆକୁ ବେଳ ହେଲା। ଡାକ ପକେଇଲା ମୁଣ୍ଡ ଧୋଇବାକୁ। ଥାକ ଖୋଲି ଥମକି ଠିଆ ହେଲି। ସାମ୍ପୁଟା ନେବି ନା ନାହିଁ? ମା ପୁଣି ଡାକ ପକାଇଲା, ଆଲୋ କୁଆଡ଼େ ଗଲୁ? ଶୀଘ୍ର ଆ, ମୋର ସେଣେ କେତେ କାମ। ଗୋଟେ ହାତରେ ଟାୱେଲ ଆଉ ଆର ହାତରେ ସାମ୍ପୁ ବୋତଲଟାକୁ ମୁଠେଇ ଧରି ଆସି ଠିଆ ହେଲି। ଏଇଟା କୋଉଠୁ ଆସିଲା? ଦେଖୁ ଦେଖୁ ସେ ପଚାରିଲା। ଅନିମା ଆଣିଛି। ସିଧା ମିଛ କହିଲି ମୁଁ। ଭଲ କରି ମୋ ମୁଣ୍ଡକୁ ତଳକୁ ଝୁଙ୍କେଇ ମା ପାଣି ଢାଳିଦେଲା ମୁନ୍ଦେ। ମୁଁ ଅନିମା ପାଇଁ କିମ୍ବା ସେ ମୋ ପାଇଁ ଗିଫ୍ଟ ଆଣିବା କିଛି ନୂଆ କଥା ନୁହେଁ। ଯିଏ ଯୁଆଡ଼େ ଗଲେ ପରସ୍ପର ପାଇଁ ଗିଫ୍ଟ ଆଣୁ। ତେଣୁ ମା ମୋ କଥାକୁ ଏତେ ଗୁରୁତ୍ୱ ଦେଲାନି। ଜଲ୍ଦି ଜଲ୍ଦି ପାଣି ଢାଳି ସାମ୍ପୁ ଲଗାଇଲା। ସାମ୍ପୁର ବାସ୍ନା କି ଆଉ କ'ଣ, ଶିହରି ଉଠିଲି ମୁଁ। ଏପ୍ରିଲ ମାସରେ ବି ଶୀତେଇଗଲା ମୋ ଭିତରଟା। ଇଚ୍ଛା ହେଉଥିଲା କହିବାକୁ, ମା ତୁ ଛାଡ଼ିଦେ, ମୁଁ ନିଜେ ଧୋଇବି, ନହେଲେ ସାମ୍ପୁ ସେମିତି ଲାଗିଥାଉ, ପାଣି ଢାଳନା। ମା କେତେବେଳୁ ମୁଣ୍ଡ ଧୋଇ ଟାୱେଲଟା ଗୁଡ଼େଇ ଦେଇ ପଳେଇଗଲାଣି। ମୁଁ ସେମିତି ବସିଛି। ଫେର ମା ପାଟିକଲା, କିଲୋ ଯାଉନୁ ଗାଧେଇବୁ? ମଲି ମୁଁ। ମା ଗାଳିରୁ ରକ୍ଷା ପାଇବାକୁ ତରତରରେ ଗାଧୁଆ ଘରେ ପଶିଗଲି। ମୁଣ୍ଡ ପୋଛିବି ବୋଲି ଯେମିତି ଟାୱେଲଟା ଟାଣି ଦେଇଛି, ଓଦା ଚୁଟି ତକ ଖେଳେଇ ହେଇ ପଡ଼ିଲା ମୋ ମୁକୁଳା ପିଠି ଉପରେ। ଇସ୍, ଆଖି ବୁଜି ହେଇଗଲା ମୋର। କେତେ ସମୟ ସେମିତି ଠିଆ ହେଇଥିବି କେଜାଣି। ତା ଭିତରେ କ'ଣ ରାତି ପାଇବ? ଆଲୋ ଆସୁନୁ ଜଲ୍ଦି ଖାଇବୁ। ମା ପୁଣି କବାଟ ବାଡ଼େଇ ପାଟିକଲା। ଗରଗର ହେଇ ଚାଲିଗଲା ସେ। ଅସଲ କଥା ହେଲା, ଆଜି ସକାଳୁ ପଦିବୋଉ ପୁଅ ରଘୁଆ ଜିଅନ୍ତା କଉ ମାଛ ଦେଇଛି। କଉ ମାଛରେ ମୋର ଭାରି ସରଧା। ମା ରାନ୍ଧେ ଚମତ୍କାର। କେମିତି ଜଲ୍ଦି ମୁଁ ଖାଇଦେଲେ ସେ ନିଶ୍ଚିନ୍ତ ହେବ, ନହେଲେ କାଳେ କିଏ କୁଣିଆ ଆସିଗଲେ ମୋ ଭାଗରେ ଆଉ ପଡ଼ିବନି। ଘରେ ବନ୍ଧୁବାନ୍ଧବ କେଉଁ ଦିନ ବି ଛାଡ଼ ନଥାନ୍ତି, ସହଜେ ରବିବାର। ସେଇଥିପାଇଁ ସେ ହୁରି ପକେଇଛି। ଯେତେ ହେଲେ ମା ମନ ନା। ମୁଁ ନିଜକୁ ଆକଟ କଲି। ସତରେ ପିଆଜ ଜିରା ବଟା ଦିଆ କଉ ମାଛ ଝୋଳ ଝାକାସ ହେଇଥିଲା।
କୋଉ ଖାଇପାରୁଥାଏ ମୁଁ ଠିକ୍ରେ? ମା ପଚାରୁଥିଲା, ଆଉ ଖଣ୍ଡେ ମାଛ ଦେବି? ଦେଖିକି ଖା, କଣ୍ଟା ଲାଗିବ। ଆଉ ମୁଠେ ଭାତ ଦେଉଛି। ନା ଥାଉ। ଯାହି ତାହିକି ମୁଁ ଖାଇ ଉଠିଗଲି। ଭୀଷଣ ଗରମ ଏବେଠୁ। ଫୁଲ୍ ସ୍ପିଡ଼ରେ ଫ୍ୟାନ୍ ଲଗେଇ ଗପ ବହିଟେ ଧରି ଗଡ଼ି ପଡ଼ିଲି ଖଟ ଉପରେ। ବହି ନ ଧରିଲେ ନିଦ ଆସେନି ମୋତେ। ଏଇ ଏପ୍ରିଲ ମାସରେ ସକାଳୁଆ ସ୍କୁଲ, ବେଳ ମିଳେ ଟିକେ ଖରାବେଳେ ଗପ ବହି ଧରି ଗଡ଼ପଡ଼ ହେବାକୁ, ନହେଲେ ତ ସବୁବେଳେ ସ୍କୁଲ। 15 ଦିନ ହେଲା ସକାଳୁଆ ସ୍କୁଲ ଚାଲିଛି। ଫ୍ୟାନ୍ ପବନରେ ଦରଅଦା ଚୁଟି ଆସି ମୁହଁରେ ପଡ଼ିଲା। ଅନ୍ୟ ଦିନ ହୋଇଥିଲେ ଓଦା ଥିଲେ ବି ଗଣ୍ଠି ପକେଇ ଶୋଇପଡ଼ିଥାନ୍ତି। ଚୁଟି ଉଡ଼ି ମୁହଁରେ ପଡ଼ିଲେ ମୋତେ ଭାରି ବିରକ୍ତି ଲାଗେ। ହେଲେ ଆଜି ଅନିମା ଆସି ଯୁବୁ ଭାଇ କଥା କହି ସବୁ ଓଲଟ ପାଲଟ କରିଦେଇଛି। ମୁଣ୍ଡ ଧୁଆ ହଉ କି ରାତି ଅନିଦ୍ରାର ପ୍ରଭାବ, ମୋତେ ଛାଇ ନିଦ ଚାଲି ଆସିଲା। 4ଟା ବେଳକୁ ଅନିମା ଫୋନ୍ କଲା, ବୋଉ ମୁଗ କାନ୍ତି କରିଛି, ଆ ଖାଇବୁ। ଅନ୍ୟମନସ୍କରେ ହଉ ବୋଲି ପାଟିରୁ ବାହାରିଗଲା। ମା ମନା କଲାନି, ଖାଲି କହିଲା ଜଲ୍ଦି ଆସିବୁ। ଗେଟ୍ ପାଖରୁ ପିଠା ଛଣାର ବାସ୍ନା ଆସୁଥାଏ। ଦାଣ୍ଡ ଦୁଆରେ ଠିଆ ହେଇ ଅନିମା ବନାକୁ ଟଙ୍କା ଦେଉଥାଏ ଗୋଟେ ଖାତା ଆଣିଦେବାକୁ। ବନା ତାଙ୍କ ଘରେ କାମ କରେ। ଅଦ୍ଭୁତ ଚରିତ୍ର। କହିବାକୁ ଗଲେ ମାଉସୀ ହିଁ ସବୁ କାମ କରନ୍ତି। ବନା ଖାଇ ପିଇ ନିଶ୍ଚିନ୍ତରେ ବୁଲୁଥାଏ। ଅନିମା ମୋତେ ଦେଖୁ ଦେଖୁ କହିଲା, ତୁ ଏଇଠି ବସ, ମୁଁ ପିଠା ଆଣେ, ମିଶିକି ଖାଇବା। ରହମ, ମୁଁ କେତେ ଦିନ ହେଲା ମାଉସୀଙ୍କୁ ଦେଖିନି, ମୁଁ ତାଙ୍କ ପାଖରେ ବସି ପିଠା ଖାଇବି କହି ତାକୁ ଠେଲି ଘର ଭିତରକୁ ଯିବାକୁ ବାହାରିଲି। ଇସ୍, ତୋର ତ ମାଉସୀ ସୁଆଗ ଭାରି ଝରି ପଡ଼ୁଛି। ମୁଁ ବୁଲି ପଡ଼ିଲା ବେଳକୁ ସେ ମୋ ହାତ ଧରିନେଲା ପଛରୁ। କ'ଣ ମହାରାଣୀ ଭାରି ବାସୁଛନ୍ତି, କଥା କ'ଣ? ସିଙ୍କିଂ ସିଙ୍କିଂ ଡ୍ରିଙ୍କିଂ ୱାଟର। ଥଟ୍ଟା ପରିହାସ ମୁଁ ପାରେନି ସହି, ଅଧା ବୁଝିପାରେନି, ଅଧା ସହିପାରେନି। ତଥାପି ସେଦିନ ତା କଥାରେ ଲାଜରେ ମୁଣ୍ଡ ପୋତିଦେଲି ମୁଁ। ଯେମିତି ଯେମିତି ଆଜି କେହି ନଥାଇ ବି ଗାଧୁଆ ଘରେ ହଠାତ୍ ମୋତେ ଲାଜ ମାଡ଼ି ବସିଲା। ଅଜାଣତରେ ବାବଲୁ 14 ବର୍ଷର କିଶୋରୀର ଲାଜ ଭରି ଦେଇଥିଲା ମୋ ଦେହରେ। ଅନିମା କାନରେ ଚୁପ୍ ଚୁପ୍ କି କହିଲା, ଯୁବୁ ଭାଇ ତୋତେ ଫୋନ୍ କରିବ ଆଜି ରାତିରେ ଠିକ୍ 9ଟାରେ, କଥା ହବୁ ହେଲା। ଶୁଣିକି ଗୋଟା ଝାଳ ବହିଗଲା ମୋ ଦେହରୁ। ଫୋନ୍ ମାଆର ଶୋଇବା ଘରେ, ଯଦି କେହି ଦେଖିଲା କି ଶୁଣିଲା? ଯୁବୁ ଭାଇ ଘରକୁ ଆସିଛି ସିନା, ଫୋନ୍ କେବେ କରିନି। ମା ଜାଣିଲେ କଞ୍ଚା ଖାଇଦେବ। ଅନିମା ଘରେ କେତେ ସମୟ ରହିଛି, ମାଉସୀଙ୍କ ସହ କି କଥା ହେଇଛି, କେମିତି ଘରେ ପହଞ୍ଚିଛି, କିଛି ଜଣାପଡ଼ୁନଥାଏ ଆଉ ମୋତେ। ସନ୍ଧ୍ୟାବେଳ ସାରା ଇତିହାସ ବହିଟାକୁ ଖାଲି ମେଲେଇକି ଧରିଥାଏ ମୁଁ। ଧାଡ଼ିଏ ବି ମୁଣ୍ଡରେ ପଶୁନଥାଏ। 9ଟା ବାଜିବାର 15 ମିନିଟ୍ ଆଗରୁ ମାଆଙ୍କ ଶୋଇବା ଘରେ ନସର ପସର ହେଉଥାଏ। ବାପା ସେ ଯାଏଁ ଫେରି ନଥାନ୍ତି ଅଫିସରୁ। ଠିକ୍ 9ଟାରେ ଫୋନ୍ ଆସିଲା। ରୁଟି ବେଲୁ ବେଲୁ ମା ରୋଷେଇ ଘରୁ ଚିଲେଇଲା, ଦେଖିଲୁ ରିନି, କାହା ଫୋନ୍? ପିଇସି ନାନୀ କାଲି ଆସିବେ ବୋଲି ସପ୍ତାହେ ତଳେ କହୁଥିଲେ, ସେଇ ଫୋନ୍ କରିଥିବେ କି କ'ଣ? ମୁଁ ଠିକ୍ ଜାଣିଥିଲି ଯୁବୁ ଭାଇ କରିଥିବ ବୋଲି। ହ୍ୟାଲୋ, ହୁଁ ରିନି, ହୁଁ, କେମିତି ଅଛୁ? ଭଲ। ତୁ ମିତା ବାପା ବାହାଘରକୁ ଆସିଲୁନି? ଜାଣୁ, ବହୁତ ମିସ୍ କଲି ତତେ। ହୁଁ, ପଢ଼ା ଥିଲା ତ। ହୁଁ, ପାଇଲୁ? ହୁଁ, କିଛି କହିବୁନି? ହୁଁ, ନାଇଁ ମାନେ। ଆରେ କିଛି ତ କହ। ମୁଁ ଆଜି ଆସି ଦିଲ୍ଲୀରେ ପହଞ୍ଚିଲି। ଆରଥର ଗଲେ ତତେ ଦେଖା କରିବି। ଶୁଣ, ମନ ଦେଇ ପଢ଼ୁଥିବୁ। ଏତିକି ବେଳେ ମା ପାଟି ପୁଣି ଶୁଭିଲା, ରିନି। ଧଡ଼ପଡ଼ ହେଇ ଫୋନ୍ ରଖିଦେଲି ମୁଁ।
ଅନୁଭବ କଲି ମୋ ହାତ ପାତ ଝାଳେଇ ଯାଉଛି। କ'ଣ ଭାବୁଥିବେ ଯୁବ ଭାଇ, ଏମିତି କିଛି ନ କହି ଫୋନ୍ କାଟିଦେଲି ବୋଲି। ବାପାଙ୍କୁ କିଏ ଖୋଜୁଥିଲେ, କେତେବେଳେ ଫେରିବେ ବୋଲି ପଚାରୁଥିଲେ। ମୋ ତରଫରୁ ଆଗୁଆ କହି ପକେଇଲି ମାଆକୁ। ଆଚ୍ଛା ହଉ, ତୁ ଯା ପଢ଼ିବୁ। ପ୍ରେମରେ ପଡ଼ିଲେ ମଣିଷ ବୋଧେ ଏମିତି ମିଛ କହେ। ମୋତେ ଲାଗୁଥିଲା ଯେମିତି କିଛି ହଜିଯାଇଛି ମୋର। ଖୁବ୍ ଗୋଟେ ଅସ୍ଥିର ଭାବ ଛାତି ଭିତରର ଟିକ୍ ଟିକ୍ ବଢ଼ି ଯାଇଥିଲା। ଏତିକି ବେଳେ ସାହା ଭରସା ମୋର ଏକମାତ୍ର ଅନିମା। ଖରା ଛୁଟି ଅଧା ହେଲାଣି, ୟା ଭିତରେ ଯୁବୁ ଭାଇ ସହ କଥା ହେଇଛି ମାତ୍ର ଦୁଇଥର। ହଁ ନା ଛଡ଼ା ବେଶୀ କିଛି କହିପାରିନି ମୁଁ। ଯାହା ଖବର ପହଞ୍ଚୁଥାଏ ଅନିମା ମାଧ୍ୟମରେ, ଆଉ ସେ ଲଳିତା ରୋଲଟା ପରଫେକ୍ଟ କରୁଥାଏ। ପଢ଼ାର ଜୋରରେ ଦିନ କେମିତି ଯାଉଥାଏ ଜଣାପଡ଼ୁନଥାଏ। ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା, ଗୁରୁଜନ ସମସ୍ତଙ୍କର ତାଗିଦ, ନବମ ଦଶମ ଖୁବ୍ ପରିଶ୍ରମ ଦରକାର। ଖରା ଛୁଟି ପରେ ସ୍କୁଲ ଖୋଲି ପଢ଼ାପଢ଼ି ଜୋରସୋରରେ ଚାଲିଥାଏ। ଘରେ ବାହାରେ କେମିତି ଗୋଟେ ବ୍ୟସ୍ତ ବ୍ୟସ୍ତ ଭାବ। ଠିକ୍ ଏତିକି ବେଳେ ଘଟିଲା ଘଟଣାଟି, ଯାହାର ପ୍ରଭାବ ଅନେକ ଦିନ ଯାଏ ମୋତେ ଜାବୁଡ଼ି ଧରିଲା। ଏବେ ବି କେବେ କେମିତି ଛାତି ଭିତରୁ ଦୀର୍ଘଶ୍ୱାସଟେ ବାହାରି ଆସେ। ହୃଦୟର କେଉଁ କୋଣରେ ସ୍ମୃତି ଟିକକ ସାଇତା ହୋଇ ଏଯାଏଁ ରହିଛି। ସେଦିନ ସନ୍ଧ୍ୟାବେଳେ ମୁଁ ଥାଏ ପଢ଼ା ଘରେ। ମା ଘଣ୍ଟେ ଆଗରୁ ବାହାରି ଯାଇଥାଏ ଗାଁକୁ। ରାତିଟା ରହି ଫେରିବ କାଲି ସକାଳେ। ବିଜ୍ଞାନ ଖାତାରେ ଡ୍ରଇଂଟା କରୁଛି, କଲିଂ ବେଲ୍ ବାଜିଲା ପରକୁ ପର। ଏମିତି କିଏ ମୂର୍ଖଙ୍କ ପରି ବେଲ୍ ବଜାଉଛି? ବିରକ୍ତି ହୋଇ କବାଟ ଖୋଲିଲା ବେଳକୁ ଅନିମା। ସେଇଠି ମୋତେ ଜାବୁଡ଼ି ଧରି କାନ୍ଦି ଉଠିଲା ଜୋରରେ। କିଛି ବୁଝିବା ଆଗରୁ କୋହମିଶା ସ୍ୱରରେ ରହି ରହି କହିଲା, ଯୁବୁ ଭାଇ, ଯୁବୁ ଭାଇକୁ କଲେଜ ପିଲା ବାଡ଼େଇଛନ୍ତି ଲୋ, ସେ କୋମାରେ। ଶୁଣିଦେଇ ଲତକି ବସି ପଡ଼ିଲି ତଳେ। ସେ ଆଉ କ'ଣ କ'ଣ ସବୁ କହୁଥିଲା ମୋ ମୁଣ୍ଡରେ ପଶୁନଥିଲା କିଛି। ପରେ ଜାଣିଲି ସେଇ ହିନ୍ଦୁ ମୁସଲିମ ଦଙ୍ଗା। କଲେଜ ସାରି କ୍ୟାମ୍ପସ୍ ବାହାରକୁ ଯାଇଥିଲା ଯୁବୁ ଭାଇ। ହଷ୍ଟେଲକୁ ଫେରିବା ବେଳେ ସେ କ୍ୟାମ୍ପସ୍ ଭିତରେ ଛାଇ ଅନ୍ଧାରେ ଦଳେ ପିଲା ଘେରିଯାଇ ତାକୁ ମୁଣ୍ଡରେ ଜୋର ଆଘାତ ଦେଇଛନ୍ତି। ଏବେ ସେ କୋମାରେ। ମା ବାପା ଶୁଣିକି ବ୍ୟସ୍ତ ହେଲେ, ମନ ଦୁଃଖ କଲେ। ମୋତେ କଥାଟା ଗ୍ରହଣ କରିବାକୁ ଲାଗିଗଲା ଅନେକ ଦିନ। ତା ପର ପର ଦିନ ସବୁ ଭାରି କଷ୍ଟକର ଥିଲା ମୋ ପାଇଁ। ପ୍ରେମର ଚାରାରେ ଏକୁଟିଆ ପାଣି ଦେବା ମୋ ପକ୍ଷେ ସମ୍ଭବପର ନଥିଲା। ଅନିମା ମୋ ଆଖି ଦେଖି ବୁଝିପାରେ ବୋଧେ, ତା ଆଡ଼ୁ ଜଣାଏ, ଆଜି ଆଉ ଗୋଟେ ଭଲ ହସ୍ପିଟାଲକୁ ସିଫ୍ଟ କରିଛନ୍ତି ତାକୁ, ଦେଖିବୁ ସେ ଜଲ୍ଦି ଭଲ ହେଇଯିବ, ପୂଜା ଛୁଟିରେ ପୁଣି ଆସିବ। କେତେବେଳେ ମୋତେ ସତ ଲାଗେ ତ କେତେବେଳେ ମିଛ। ଶେଷକୁ ହାରି ଯାଇଥିଲା ଚୁପୁ ଭାଇ। 2 ମାସ କୋମାରେ ରହିବା ପରେ ଆଉ ହୋସ୍କୁ ଆସିନଥିଲା ସେ। ଯୁବୁ ଭାଇ ଚାଲିଯିବାର ଦୁଃଖ ମୋତେ ଭିତରେ ଭିତରେ ଖାଇଯାଉଥିଲା। କାହିଁକି ମୋତେ ଏତେ କଷ୍ଟ ହେଉଥିଲା? କାହିଁକି ଗାଧୁଆ ଘରୁ ବାହାରିଲା ବେଳକୁ ଆଖି ପ୍ରାୟ ଲାଲ ପଡ଼ିଯାଉଥିଲା? କାହିଁକି କ୍ଲାସ୍ରେ ଅନ୍ୟମନସ୍କ ରହୁଥିଲି ମୁଁ? ମା ବୋଧେ କିଛି ଠଉରେଇ ନେଇଥିଲା, କିଛି କହିନଥିଲା, ଛାଡ଼ି ଦେଇଥିଲା ସମୟ ହାତରେ। ଅପେକ୍ଷା କରିଥିଲା କେତେବେଳେ ମୁଁ ନିଜକୁ ସମ୍ଭାଳି ନେବି। ଅନିମା ଆସୁଥିଲା ବରାବର, ବୁଝଉଥିଲା ମୋତେ। ପ୍ରଥମ ଥର ପାଇଁ ପରୀକ୍ଷାରେ ମୋ ତଳ ପିଲା ମୋତେ ଟପି ଫାଷ୍ଟ ହେଇଥିଲା କ୍ଲାସ୍ରେ। ପ୍ରଥମ ଥର ଲାଗି ଫାତିମା କାନ୍ଦିଲା ମୋ ପାଇଁ, ଯେତେବେଳେ ଇଦ୍ ପରେ ସେ ଆଗ୍ରହରେ ଆଣିଥିବା ପାଏସ ମୁଁ ଫିଙ୍ଗି ଦେଇଥିଲି ତାରି ଆଗରେ। ପ୍ରଥମ ଥର ଲାଗି ମା ସନ୍ଦେହ କଲା ଚୁନିକୁ, ଯିଏକି ଗଲା 5 ବର୍ଷ ଧରି ଆମ ଘରେ କାମ କରୁଥିଲା, ଯେତେବେଳେ ମୁଁ କହିଲି ଯେ ସାମ୍ପୁ ବଟଲଟା କିଏ ନେଇଯାଇଛି। ହଠାତ୍ ସେଇ ମୁହୂର୍ତ୍ତରେ ମୋର ମନେ ପଡ଼ିଗଲା କିଛି। ଦରଗାଧୁଆ ହୋଇ ଯାହି ତାହି ଡ୍ରେସ୍ ପିନ୍ଧି ଦୌଡ଼ିଲି ମୁଁ ଷ୍ଟୋର ରୁମ୍କୁ। ଏଇ ରୁମ୍ରେ କେହି ପଶନ୍ତିନି ମୋ ଛଡ଼ା। ଏମିତିକି ପବନ ବି ପଶେନି ସହଜରେ। ଝରକା ସବୁ ବନ୍ଦ, ଅନେକ ଦିନ ହେଲା ସଫା ହେଇନି, ଅଳନ୍ଧୁ ଲାଗିଛି ଠାକୁ ଠା।
ଗୋଟେ ଚେୟାର ଉପରେ ଚଢ଼ି ତାଜା ଉପରେ ଥିବା ପୁରୁଣା ଟ୍ରଙ୍କଟାକୁ କଷ୍ଟମଷ୍ଟେ ତଳକୁ ଆଣିଲି। ଧୂଳି ଭର୍ତ୍ତି। ନା, ଚାବି ଲାଗିନଥିଲା। ସେପରି କିଛି ଦାମୀ ଜିନିଷ ନଥିଲା ଚାବି ପକେଇ ରଖିବା ପରି। ପୁରୁଣା ଶାଢ଼ୀ, କଉଡ଼ି ଡବାଟେ, ପିଲାଦିନେ ଗୀତ ଶିଖୁଥିବା ବେଳର ଖାତା କେତେଟା, ରଙ୍ଗବେରଙ୍ଗ ଚଢ଼େଇ ପର କଣକୁ କାଗଜରେ ଗୁଡ଼ା ହେଇ ରଖା ହେଇଥିଲା ସେଇ ସାମ୍ପୁ ବଟଲଟା। 25 ବର୍ଷ ତଳର ବଟଲଟାକୁ ଛୁଇଁ ଦେଇ ଲାଗିଲା ଯେମିତି ଜୁବୁ ଭାଇ ହାତରେ ହାତ ରଖିଛି। ଏଇଠି କେଉଁଠି ସେ ଅଛି ଆଖପାଖରେ। କେହି ଜଣେ ମୋତେ ପ୍ରଥମ କରି ମିସ୍ କରିଥିଲା, ମୋତେ ଖୋଜିଥିଲା। ସେ ସତ ହଉ କି ମିଛ, ମୁଁ ତ ସତ ଭାବିଥିଲି। କେତେ ସମୟ ସେଇଠି ସେମିତି ବସି କାନ୍ଦିଥିବି କେଜାଣି। ବାବଲୁ ପାଟି ଶୁଣି ପ୍ରକୃତିସ୍ଥ ହେଲି। ମାମା, ବାଥରୁମ୍ ଟ୍ୟାପ୍ଟା ଖୋଲି ଦେଇ ଚାଲି ଆସିଛ, ସେତେବେଳରୁ ପାଣି ପଡ଼ୁଛି। ଆରେ କାନ୍ଦୁଛ କ'ଣ? ଆଉ ଏ ସାମ୍ପୋ ବୋଟଲଟାକୁ ଏ ଷ୍ଟୋର ରୁମ୍ରେ ରଖିଥିଲ ନା କ'ଣ? ମୋଠୁ କିଛି ଉତ୍ତର ନ ପାଇ ମନକୁ ମନ ବିଡ଼ବିଡ଼ ହେଇ ପଳେଇଲା ସେ ସେଠୁ। ମୁଁ ପୁଣି ଫେରିଆସିଲି ମୋ ଦୁନିଆକୁ। ପ୍ରଥମ ପ୍ରେମର ସ୍ମୃତି ବୋଧେ ଏମିତି ଛାତି ଭିତରେ ଜଳୁଥାଏ, ଜଳଉଥାଏ, ଛାତି ଭିତରେ ଜଳୁଥାଏ, ଜଳଉଥାଏ। ଚେଷ୍ଟା କରି ବି ଭୁଲି ହୁଏ ନା, ଭୁଲି ହୁଏ ନା ପ୍ରଥମ ପ୍ରେମର ସ୍ମୃତି ସବୁକୁ, ସ୍ମୃତି ସବୁକୁ, ସ୍ମୃତି ସବୁକୁ। ଓହ ବନ୍ଧୁମାନେ, ମନ କେମିତି ଭାରାକ୍ରାନ୍ତ ହେଇଗଲା ନା? କି ଚମତ୍କାର ଗପ ସତରେ। ଲେଖିକା-ଈପ୍ସିତା ମିଶ୍ରଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଆପଣ ସଭିଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ମୋର ଏତେବେଳେ ଧରି ମୋତେ ଧୈର୍ଯ୍ୟର ସହ ଶୁଣୁଥିବାରୁ। ଭାବୁଛି ଗପଟି ଆପଣମାନଙ୍କୁ ମଧ୍ୟ ଖୁବ୍ ଛୁଇଁଥିବ। ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।